Athagarh Kapoor Singh SR petrol pump ନିକଟରେ ଗୁଳି ଫୁଟାଇ 50 ଲକ୍ଷ ଟଙ୍କା ଲୁଟ୍ ଘଟଣା। କଟକ ଜିଲ୍ଲା ଏସ୍ପିଙ୍କ ସମେତ ଗୁରୁଡ଼ିଝାଟିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଢେଙ୍କାନାଳର ଜଣେ ହୋମିଓପାଥି ଡାକ୍ତରଙ୍କଠାରୁ ଲୁଟ୍ ହୋଇଛି। ଜାଗା କିଣିବା ପାଇଁ ଭୁବନେଶ୍ୱରରୁ ଟଙ୍କା ନେଇ ଯାଉଥିଲେ ଡାକ୍ତର। ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଳି ଚଳାଇ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ତଦନ୍ତକୁ ଜୋରଦାର କରାଯାଇଛି।
ଫ୍ରଣ୍ଟ ଗ୍ଲାସ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ମୋଷ୍ଟ ପ୍ରୋବାବଲି କିଛି ମାନେ ହାର୍ଡ଼ ଅବଜେକ୍ଟରେ ପ୍ରେସ୍ କରିଛନ୍ତି, କିନ୍ତୁ ଫ୍ରଣ୍ଟ ଗ୍ଲାସ୍ଟା ପୁରାପୁରି ଭାଙ୍ଗି ନାହିଁ। ତାପରେ ସେମାନେ ଡ୍ରାଇଭରକୁ ଗାଡ଼ି ଗେଟ୍ ଖୋଲିବା ପାଇଁ କହିଲେ, ଡ୍ରାଇଭର ବି ଖୋଲିନି। ତାପରେ ଏମାନେ ଦେଖିଲେ ବ୍ୟାକ୍ ସାଇଡ଼୍ରେ ତାଙ୍କର ଗୋଟେ ଏୟାର ବ୍ୟାଗ୍ରେ ପଇସା ରଖିଥିଲେ ବୋଲି ଡକ୍ଟର କହୁଛନ୍ତି। ଡକ୍ଟର ସାମ୍ନାରେ ବସିଥିଲେ ଡ୍ରାଇଭର ସିଟ୍ ସାଇଡ଼୍ରେ, କିନ୍ତୁ ବ୍ୟାଗ୍ଟା ଥିଲା ପଛ ସିଟ୍ରେ। ତେଣୁକରି କଲପ୍ରିଟ୍ସ ମାନେ ପଛପଟ ସିଟ୍ଟାକୁ ଗୋଟେ ଫାୟାରିଂ କରିକି, ଗୋଟେ ମାନେ ଏମୁନେସନ୍ ବି ପଡ଼ିଛି ଗାଡ଼ି ଭିତରେ, ଫାୟାରିଂ କରିବା ଦ୍ୱାରା ତାର କାଚଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।